ଦିଅ ମାନୁ, ବର ବାହାରିବାର ସମୟ ତ ହେଇଗଲାଣି, ଆଉ ଡେରି କାହିଁ କରୁଛ? ସେ କନକ ଆଞ୍ଜୁଳି ମତେ ଦେଇ ମାର ଶେଷ କର୍ତ୍ତବ୍ୟ ମତେ କରିବାକୁ ଦିଅ।
ହଁ ରେ ମା, ଶୁଭ ବେଳ ଗଡ଼ି ଯାଉଛି, ଆଉ ଡେରି କରନି।
ବାପା, ବୋଉ ତାଙ୍କୁ ମୋ ହାତରେ ଟେକି ଦେଇ କହିଥିଲେ ସେ ମୋ ପୁଅ। ସେଦିନଠାରୁ ମାର ମମତା ଆଉ ସ୍ନେହ ଦେବାରେ ମୁଁ କେବେ ବି ଊଣା କରିନି। ଆଉ ଆଜି ସେ ଯେତେବେଳେ ବର ବେଶରେ ବାହାରକୁ ଯାଉଛନ୍ତି, ସେ କନକ ଆଞ୍ଜୁଳି ଏଇ କାନିରେ କାହିଁକି ବାନ୍ଧି ପାରିବିନି ବାପା?
କିଏ ମନା କରୁଛି ଯେ? ଏ ବାବା, ଯା, ଡେରି କରନି, ଯା।
ଆସ ଆସ, ଶୀଘ୍ର ଆସ। ଇଏ ହେଲା ଗୋଟେ ଗଣ୍ଠି, ଆଉ ଇଏ ହେଲା ଆଉ ଗୋଟେ ଗଣ୍ଠି। ଚାଲ।
ରୁହ, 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 ରୁହ। ସବୁ ଭୁଲ ହେଇଯିବ।
କିରେ ପଙ୍କୁଆ, କଣ କିରେ?
ହଇଓ ନିତ୍ୟା ଭାଇ।
ହଁ।
ତମେ କଣ ଛୋଟ ପିଲାଙ୍କ ପରି ସବୁ ଭୁଲିଗଲଣି?
କଣ ଭୁଲିଗଲି?
କିଏ ଜାତିରେ କଣ ରାଜପୁତ? ଆଚ୍ଛା, ତରୁଆଲ ନ ନେଇ ବାହାଘର କରିବାକୁ କେମିତି ବାହାରିଛ?
ଆରେ, ସେଇ କଥା ମୁଁ ଚିନ୍ତା କରୁଛି। ବଜାରରୁ ସବୁ ଜିନିଷପତ୍ର କିଣା ହେଇ ଆସି ଘର ଭିତରେ ରହିଲା, କିନ୍ତୁ ତରୁଆଲଟା କୁଆଡ଼େ ଗଲା? ମୁଁ 2 ଘଣ୍ଟା ହେଲା ଖୋଜୁଛି, ପାଉନି। ଆରେ, ଏଠି ଶୁଭ ବେଳ ଗଡ଼ିଗଲାଣି।
ହେ, ତମେ ତାକୁ ଖୋଜିଲେ ପାଇବ କୋଉଠୁ? ସେଇଟା ବା ସନିଆ ନେଇ ବୁଲୁଛି। ହଁ, ଏଇ ତାଠାରୁ ଛଡ଼େଇକି ନେଇକି ଆଇଛି।
ଆରେ ସନିଆ ତରୁଆଲଟାକୁ କାହିଁକି ନେଇଥିଲା ଯେ?
ନା, ନେ, ଯା।
ମୁଁ ବି ସେ କଥା ବୁଝିପାରୁନି, ଭାଇ ଏ ତରୱାଲ ଧରି କୁଆଡ଼େ ବୁଲୁଥିଲା?
ଆରେ, ସେ ତରୁଆଲଟାକୁ ଧରି ବୁଲୁଥିଲା କଣ?
କଣ ଯେ ତତେ କହିବି। ଆରେ ସେଇଟା ତ ସବୁବେଳେ ଅବୁଝା, ତୁ ବି ସେମିତି। କିନ୍ତୁ ତୁ ସାନ ଭାଇଟା, ତୋ ବାହାଘର, ତା ଗୋଡ଼ ହାତ ଧରି ଡାକିଥିଲେ ଆସିନଥାନ୍ତା?
ଓହୋ, ହଁ, ଏଇ କଥା।
ଦାଦା, ଆସିବା ନ ଆସିବା ପର କଥା, ସକାଳ ପରଠାରୁ ତାଙ୍କ ଛାଇ ବି କିଏ ଦେଖିନାହାନ୍ତି। ଆଗେ କହିଲେ ସେ ଗଲେ କୁଆଡ଼େ?
ଯିବ ଆଉ କୁଆଡ଼େ, ସେଇ ପୋଖରୀ ହୁଡ଼ାରେ ବସି ମଦ ପିଇ କାନ୍ଦୁଛି।
ହଁ।
ସନିଆ ପୋଖରୀ ହୁଡ଼ାରେ ମଦ ପିଇ ବସି କାନ୍ଦୁଛି?
ହଁ।
ହଉ ଠିକ ଅଛି, ତମେ କେହି ବ୍ୟସ୍ତ ହୁଅନି, ମୁଁ ନିଜେ ଯିବି, ତାକୁ ଡାକି ଆଣିବି। ସେ ମୋ କଥାରେ ନିଶ୍ଚୟ ଆସିବ।
ହଁ, ତମେ ଗଲେ ଚାଲି ଆସିବ, କହିଲେ କଣ ମୁଁ ନିଜେ ଯିବି ଡାକି ଆଣିବି। ଏ ମାନୁ, ତୁ ଯାଉନୁ, ଚାଲ ଚାଲ, ମୁଁ ଛିଡ଼ା ହେବି, ତୁ ଡାକିବୁ, କେମିତି ଆସିବନି ଦେଖିବା, ଚାଲ, ଚାଲ।
ନାଇଁ ଦାଦା, ସେ ପୁରା ଅନୁକୂଳ କରିସାରିଲେଣି, ପଛକୁ ଅନେଇବାଟା ଠିକ
ମାନୁ ଯିବ।
ଏ ବୋହୂ, ତମର ଯୋଉ କଥା, ଶୁଭ ଅନୁକୂଳ ଏସବୁ କଣ?
ନୁହେଁ।
ବଡ ଭାଇଟା ବାହା କରିବାକୁ ଯିବନି, ଏଇଟା କଣ ଶୁଭ?
ନାଇଁ ନାଇଁ, ଠିକ।
ତା ମୁଁ କରେଇଦେବି ନାହିଁ। ଏ ମାନୁ, ଚାଲ ଚାଲ, ତୋ ଭାଇ ପାଖକୁ ଚାଲ।
ଏ ବାବା, ତୁ ଯା, ତୁ ଯା, ଦେଖ ସେ କଣ କହୁଛୁ, ତୁ ଯା।
ଆଚ୍ଛା।
ମାନୁ ନାଇଁ।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଭାଇ କ'ଣ କହୁଛି।
କିରେ, କହିବ କଣ, ଆସିବାକୁ ବାଧ୍ୟ।
ହଉ, ଏ ବାବା।
ଭାଉଜ, ବ୍ୟସ୍ତ ହୁଅନି।
ଏ ଶୁଣ, ବୁଝେଇ ସୁଝେଇ କହିବ।
ଏ ମାନୁ, ମୋ କଥା ଟିକେ ଶୁଣ।
ବୁଝା।
ବାପା, ଆପଣ ମାନୁକୁ କେମିତି ଯିବାକୁ ଦେଲେ?
ହଁ? ମାନେ?
ସେ ପୁରା ଅନୁକୂଳ କରିସାରିଲେଣି, ପଛକୁ ଅନେଇବାଟା ଏକଦମ ଠିକ ନୁହେଁ।
ବୋଉ, ତୋ କଥା ମୁଁ ବୁଝୁଛି, କିନ୍ତୁ ଆଉ କାହା ଘରକୁ ଯିବା କଥା ହେଇଥିଲେ ଅଲଗା କଥା ହେଇଥାନ୍ତା। ଆମେ ସମୁଦୁଣୀ ଘରକୁ ଯିବା, ସମୁଦୁଣୀ ପଚାରିବେ ବଡ଼ ଜ୍ୱାଇଁ କାହିଁକି ଆସିଲେନି, ମୁଁ ତାଙ୍କୁ କି ଉତ୍ତର ଦେବି, ତୁ କହ।
ନାଇଁ ବାପା, ପାପ ମୋ ମନକୁ ଛୁଉଁଛି।
ମାନେ ପବନା।
ଭାଉଜ, ମାନୁ ଭାଇ କାଇଁ?
ଆରେ କଣ ହେଇଛି କୁହ, ଏମିତି ଅତଚ କାଇଁ ହଉଛ?
କଣ ହେଇଛି କହ?
ଭାଉଜ, ଆଜି ମାନୁ ଭାଇକି ଏକୁଟିଆ କୋଉଠି ପଠେଇବନି।
କାଇଁ?
ତାକୁ ଆଜି ସନିଆ ଭାଇ ଜୀବନରୁ ମାରିଦବ।
ଭାଇ, ଏ କଣ କହୁଛନ୍ତି?
କଣ ଏମିତି କଥାବାର୍ତ୍ତା କରୁଛୁ? କାହିଁକି, କଣ ପାଇଁ?
ଆରେ ସେସବୁ କଥା ପରେ, ତମେ ଆଗେ ମାନୁ ଭାଇ ଡାକିଲେ ମୋ କଥା ବୁଝିତେ ଯାଏ।
ମାନୁ?
ଆରେ ପବନା, ସେ ପରା ତାଙ୍କ ବଡ ଭାଇକୁ ଡାକିବାକୁ ଯାଇଛନ୍ତି।
ସରିଗଲା, ମାନୁ ଆଜି ମରିଯିବ, ତାକୁ ଆଜି ସନିଆ ଭାଇ ଜୀବନରୁ ମାରିଦବ। ତମେ ଶୀଘ୍ର ମାନୁକୁ ବଞ୍ଚାଅ। ନାଇଁ ବଡ଼ ବାପା, ମୁଁ ନାଇଁ।
ଏ ପବନା, ପବନା, ମୋ କଥା ଶୁଣ।
ପବନା, ଶୁଣ।
ପବନା।
ଏ ବୋହୂ, ପବନା କଥା ଶୁଣି ସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ଆରେ ଦି ଭାଇ ଭିତରେ କଣ ଘଟଣା?
ବାପା, ପରେ ଚିନ୍ତା କରିବା, ଆଗେ ଆସୁ ମାନୁ କୁଆଡ଼େ?
ଚାଲ।
ସରିଗଲା ଭାଇ, ସବୁ ସରିଗଲା।
କୁଆ, କଣ ହେଇଛି କହ?
କଣ କହିବି, କେମିତି କହିବି, ମୋ ମୁଣ୍ଡ କିଛି କାମ କରୁନି।
ଆରେ ମତେ ଟିକେ ଖୋଲିକିରି କହ, କଣ ହେଇଛି ରେ?
ଏ ମାନୁଟା ଆମର ଏତେ ପାଠ ସାଠ ପଢି ଏଡେ ମୂର୍ଖ।
କଣ ହେଇଛି, କଣ କରିଛି ମୋ ମାନୁ?
ଆରେ, ଦାଦା, ଟିକେ କୁହ।
କଣ ହେଇଛି ମୋ ମାନୁର?
ମାନୁର କିଛି ହେଇନାହିଁ, ହେଇଛି ସନିଆର। ଏ ମାନୁଟା ଏଡେ ମୂର୍ଖ, ଯଦି ବଡ ଭାଇଟା ରାଗ ଟାକରେ ପଦେ ଅଧେ କହିଦେଲା, ତୁ ତାକୁ ଖଣ୍ଡାରେ ହାଣିଦେଲୁ। ଆଉ।